ଖଣି ମାଫିଆଙ୍କ କବଜାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି। ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ରାଜସ୍ୱ ଗ୍ରାମରେ ଥିବା ହଜାର ହଜାର ଏକର ମୂଲ୍ୟବାନ ଜମିରୁ ମାଫିଆମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ଅଦ୍ୟାବଧି ବେଆଇନ ଭାବେ କୋଟି କୋଟି ଟଙ୍କାର ମୂଲ୍ୟବାନ ମାଙ୍କଡ଼ା ପଥର ଏବଂ ମୋରମ ଖୋଳି ନେଉଛନ୍ତି। ଏହି ବେଆଇନ ଲୁଟ୍ ପଛରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସକ କାର୍ଯ୍ୟାଳୟ, ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ, ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟ, ସ୍ଥାନୀୟ ପୋଲିସ ପ୍ରଶାସନର ପ୍ରଚ୍ଛନ୍ନ ହାତ ରହିଥିବାର ଅଭିଯୋଗ ଆଣି ଜାତୀୟ ସବୁଜ ପ୍ରାଧିକରଣଙ୍କର ଦ୍ୱାରସ୍ଥ ହୋଇଥିଲେ ସାମାଜିକ କର୍ମୀ। ମାଙ୍କଡ଼ା ପଥର ମାଫିଆମାନେ ନିଜିଗଡ଼, ତାପଙ୍ଗ ଏବଂ ଝିଙ୍କିଝାରି ମୌଜାରେ 500 ଏକର ପରିମିତ ଅଞ୍ଚଳରୁ 50 ଫୁଟରୁ ଉର୍ଦ୍ଧ୍ୱ ଗର୍ତ୍ତ କରି ମାଙ୍କଡ଼ା ପଥର ଚୋରାଚାଲାଣ କରୁଛନ୍ତି। ଏଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୂଲ୍ୟବାନ ଜମି ନଷ୍ଟ ହେବା ସହ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ମଧ୍ୟ ହାନି ହେଉଛି। ଏହି ବେଆଇନ ପଥର ଉତ୍ତୋଳନ ଏବଂ ଚୋରା ଚାଲାଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଭାବିତ ଅଞ୍ଚଳର ବିଧୁଭୂଷଣ ହରିଚନ୍ଦନ, ଦିଲୀପ କୁମାର ସାମନ୍ତରାୟ ଏବଂ ଅନ୍ୟ କିଛି ସାମାଜିକ କର୍ମୀମାନେ 2018 ମସିହାରେ ମାନ୍ୟବର ଜାତୀୟ ସବୁଜ ପ୍ରାଧିକରଣଙ୍କର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ପ୍ରାଧିକରଣ ଅଭିଯୋଗର ଶୁଣାଣି କରି ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରିଥିଲେ। ମାନ୍ୟବର ଅଦାଲତ ତାଙ୍କ ନିର୍ଦ୍ଦେଶରେ ଦର୍ଶାଇଥିଲେ ଯେ ବେଆଇନ ପଥର ପରିବହନ କରୁଥିବା ଗାଡ଼ି ଏବଂ ବେଆଇନ ପଥର ଉତ୍ତୋଳନକାରୀଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ପାଖାପାଖି 12 କୋଟି ଟଙ୍କା ପରିବେଶ କ୍ଷତିପୂରଣ ଆଦାୟ କରିବାକୁ ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଛଡ଼ା କେତେ ପରିମାଣର ପରିବେଶ ନଷ୍ଟ ହୋଇଛି ତାହା ଆକଳନ କରିବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଚୂଡ଼ାନ୍ତ ରିପୋର୍ଟ ଦେବାକୁ ମାନ୍ୟବର ଅଦାଲତ ସ୍ପଷ୍ଟ କରିଥିଲେ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ ଦିଲ୍ଲୀରୁ ଏକ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଥିଲେ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିସ୍ତୃତ ଆଲୋଚନା ପରେ ଟିମ୍ ସ୍ଥାନୀୟ ପ୍ରଶାସନ ସହ ଖଣି ଅଞ୍ଚଳ ପରିଦର୍ଶନରେ ଆସିଥିଲେ, ଯେଉଁଥିରେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଭାରତ ସରକାରଙ୍କ ପ୍ରତିନିଧି, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ପ୍ରତିନିଧି, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଓଡ଼ିଶା, ଭୁବନେଶ୍ୱର ପରିବେଶ ବିଜ୍ଞାନ, ରାଜ୍ୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ, ଜଗନ୍ନାଥ ମନ୍ଦିର ପରିଚାଳନା ଅଧିକାରୀ, ସ୍ଥାନୀୟ ପୋଲିସ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଆଦି ଉପସ୍ଥିତ ଥିଲେ। ଅଭିଯୋଗକାରୀ ଭାବେ ଦିଲୀପ କୁମାର ସାମନ୍ତରାୟ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ବେଆଇନ ଖଣିଜ ଦ୍ରବ୍ୟ ଉତ୍ତୋଳନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଉକ୍ତ ଅଞ୍ଚଳକୁ ପୂର୍ବସ୍ଥିତିକୁ ଫେରାଇ ଆଣିବାକୁ ଦାବି କରିଥିଲେ। ଉଚ୍ଚସ୍ତରୀୟ କମିଟି ଅଭିଯୋଗକୁ ଗୁରୁତ୍ୱର ସହ ଗ୍ରହଣ କରି ପ୍ରଥମେ ଗର୍ତ୍ତକୁ ପୋତି ସମତଳ କରି କାଜୁ ଜଙ୍ଗଲ ସୃଷ୍ଟି କରିବାକୁ ସ୍ପଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବେଆଇନ ଖଣି ଉତ୍ତୋଳନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଖୋର୍ଦ୍ଧାରୁ ଦେବେନ୍ଦ୍ର ବରାଳଙ୍କ ରିପୋର୍ଟ, ଆୱାଜ ମିଡିଆ।